କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲିଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଶତାଧିକ ଡ୍ରାଇଭରମାନେ ଏକଜୁଟ ହୋଇ 10 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ ଜାରି ରଖିଛନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା କହିଥିଲେ ଡ୍ରାଇଭରମାନେ।
ମୋ ନାଁ ସୁଧାଂଶୁ ଭୂଷଣ ଭୂଇଁଆ। ଆମ ନିଶ୍ଚିନ୍ତକୋଇଲି ବ୍ଲକର ମୁଁ ଜଣେ ଡ୍ରାଇଭର କର୍ମଚାରୀ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଦୀର୍ଘ ଦିନ ଧରି, ଆପଣମାନେ ଜାଣିଥିବେ, ସମସ୍ତ ରାଜ୍ୟବାସୀ ଜାଣିଥିବେ, ଦୀର୍ଘ ଦିନ ଧରି ଆମର ଦାବି ଉପସ୍ଥାପନା କରିଯାଉଛି। ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା, ତାଙ୍କର ରାସ୍ତାଘାଟରେ ସୁରକ୍ଷା ଏବଂ ତାଙ୍କର ପେନ୍ସନ୍, ତାଙ୍କର ଭବିଷ୍ୟତ, ତାଙ୍କ ପିଲା ଛୁଆଙ୍କର ଭବିଷ୍ୟତ ପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ଦୀର୍ଘ ଦିନ ଧରି ସରକାର ଆମର କୌଣସି ପ୍ରକାର ଆମର ଯେଉଁ ଦାବି ଅଛି କୌଣସି ପୂରଣ କରୁନାହାନ୍ତି କି ବାରମ୍ବାର କହିଲେ, ଅପିଲ କଲା ସତ୍ତ୍ୱେ ବି ଆମର କୌଣସି ଶୁଣୁନାହାନ୍ତି। ପ୍ରତିଶ୍ରୁତି ଦେଇକି ବି ଆମକୁ ଠକି ଦେଉଛନ୍ତି। ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲେଇଛୁ। ସମସ୍ତ ରାଜ୍ୟବାସୀ ଦେଖନ୍ତୁ, ରାଜ୍ୟ ସରକାର ଦେଖନ୍ତୁ, ଆମେ ଆଜି ଡ୍ରାଇଭରମାନେ ନିଜର ସୁରକ୍ଷା ପାଇଁ ଏକତ୍ରିତ ହୋଇ ଆଜି ରାସ୍ତା ଉପରେ ଧର୍ମଘଟ କରିବାକୁ ବାଧ୍ୟ ହୋଇଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ?
ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଆମର ଡ୍ରାଇଭରମାନଙ୍କର 10 ଦଫା ଦାବି ପରିପୂରଣ ନ କରନ୍ତି ଏବଂ ସେ ବିଷୟରେ ଆଲୋଚନା ନ କରନ୍ତି, ଆମେ ସେମିତି ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଆନ୍ଦୋଳନ ଜାରି ରଖିବୁ। ଆଲୋଚନା ଆମ ସହିତ, ଆମେ ଯେହେତୁ ଭୁବନେଶ୍ୱର ଯାଇଥିଲୁ, ଆପଣମାନେ ଜାଣିଥିବେ, 4 ଲକ୍ଷ ଡ୍ରାଇଭର, 5 ଲକ୍ଷ ଡ୍ରାଇଭର ଭୁବନେଶ୍ୱର ଯାଇଥିଲେ, PMG ଛକରେ ରାଲି କରିଥିଲେ କି ଧାରଣା ଦେଇଥିଲେ। ସେଠି ବି ଆମକୁ ସେମାନେ ପ୍ରତିଶ୍ରୁତି ଦେଇକରି, ଆମର ଯେ ରାଜ୍ୟ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତ ପ୍ରେସିଡେଣ୍ଟ 40 ଜଣଙ୍କୁ ନେଇକି ଯାଇଥିଲେ। ପରିବହନ ମନ୍ତ୍ରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଆମକୁ ସବୁ ନେଇକି ଯାଇଥିଲେ। କିନ୍ତୁ ଆମକୁ କଥା ଦେଇଥିଲେ କିଛି ଦିନ ଭିତରେ ଆମର ଦାବି ପୂରଣ କରିବେ, କିନ୍ତୁ କରିଲେନି। ଏବେ ବି ସେଇ ଦାବି ପୁନରାବୃତ୍ତି କରୁଛନ୍ତି ଯେ ଆଜି ରାଜରାସ୍ତାକୁ ଡ୍ରାଇଭର ଓହ୍ଲେଇଲାକୁ ଯେତେବେଳେ ଆହ୍ୱାନ ଦେଲା, ସେତେବେଳେ ଯାଇକରି ଆମକୁ ସେମାନେ ସୁରକ୍ଷା ଦେବେ କହୁଛନ୍ତି ଏବଂ ରାଜ୍ୟ କମିଶନର ଆମକୁ ବି ତାଗିଦ କରିଛନ୍ତି ଯେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ବି ଆଜି ଏଇ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ ଆଜି ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଯଦି କୌଣସି ଆକ୍ରୋଶମୂଳକ ଭାବରେ ଏବଂ ଇଏ ପରାୟଣ ହୋଇ ଆମକୁ ଡ୍ରାଇଭର ସମାଜକୁ କି ଡ୍ରାଇଭର ଭାଇମାନଙ୍କୁ, ଆମର ଯେଉଁ ଆଜି ଚାଲିଛି ଆମର ଧର୍ମଘଟ, ଆମର ଦାବି ଉପସ୍ଥାପନ ପାଇଁ ଯଦି ଆମକୁ କୌଣସି କାର୍ଯ୍ୟାନୁଷ୍ଠାନ ବିନା କୌଣସି ଦୋଷରେ କରାଯାଏ, ତାହେଲେ ଆମେ ବି ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ଏହାର ଜବାବ ଦେବୁ।
ସବୁଠାରୁ ବଡ଼ କଥା ହେଲା, ବାରମ୍ବାର ଆନ୍ଦୋଳନ କଲେ ବି ସରକାର ତାଙ୍କ ଦାବି ଶୁଣୁନଥିବା କହିଥିଲେ ଡ୍ରାଇଭରମାନେ। ତାଙ୍କର ମୁଖ୍ୟ ଦାବି ହେଉଛି ଯେମିତି ଡ୍ରାଇଭରମାନଙ୍କୁ ସୁରକ୍ଷା ପ୍ରଦାନ ଏବଂ ପେନ୍ସନ୍ ଭଳି ଅନେକ ଦାବି ରଖିଥିଲେ ଡ୍ରାଇଭରମାନେ। ଯେଉଁ ଡ୍ରାଇଭରମାନେ ଏହି ଧର୍ମଘଟରେ ସାମିଲ ହୋଇନାହାନ୍ତି, ସେମାନଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇ ଫୁଲମାଳ ଦେଇଥିବା ଦେଖିବାକୁ ମିଳିଥିଲା। ଯଦି ଆଗାମୀ ଦିନରେ ଦାବି ପୂରଣ ନ କରନ୍ତି ସରକାର, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରାଯିବ ବୋଲି କହିଥିଲେ ଡ୍ରାଇଭରମାନେ।
ପଦ୍ମଲୋଚନ ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଆପଣ ସଂଘ ଏଠି ଡ୍ରାଇଭରମାନଙ୍କୁ ବିରୋଧ କରୁଛି କିମ୍ବା ଗାଡ଼ି ଅବରୋଧ କରୁଛି, କ'ଣ କହିବେ?
ଆମର ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ରାଜ୍ୟବାସୀ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ଯେଉଁ ଦାବି, ପୂର୍ବରୁ ଆମେ ଦୁଇ ଦୁଇ ଥର ଆମେ ସରକାରଙ୍କ ପାଖକୁ ରାଲି କରିକି ଯାଇଛୁ ଆଉ ମାନେ ଦଣ୍ଡ ଯାତ୍ରା ବି କରିକି ଯାଇଛୁ ସମ୍ବଲପୁରରୁ। ଆମର ରାଜ୍ୟ କମିଟି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମର ସେଇ ହିସାବରେ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ ଆଉ କାହାକୁ ବି ହଇରାଣ କରୁନୁ। ଆମେ ମୁଖ୍ୟ ଆମେ ରଖିଛୁ, ଆମେ ଆମର ଟ୍ରାନ୍ସପୋର୍ଟ ସେକ୍ଟରଟା ବେଶୀ ବନ୍ଦ କରୁଛୁ ଆଉ ଆମ୍ବୁଲାନ୍ସ ଗାଡ଼ି। ଆମର ଯେମିତି ଦାବି, ପ୍ରମୁଖ ଦାବି ହେଉଛି ଆମର ସାମାଜିକ ସୁରକ୍ଷା। ଆମକୁ ରାସ୍ତାଘାଟରେ ଜନସାଧାରଣର ଆକ୍ରୋଶର ଶିକାର ହେଉଛୁ ଆମେ। ଆଉ ଆମର ହେଉଛି, ଆମେ ଯଦି କେଉଁଠି ଆକ୍ସିଡେଣ୍ଟରେ ମରିଯାଉଛୁ ଆଜ୍ଞା, ଆମକୁ ଆକ୍ସିଡେଣ୍ଟରେ ମରିଗଲେ ଆମ ପରିବାର ଭାସି ଯାଉଛି, ତେଣୁ ଆମକୁ ଇନ୍ସୁରାନ୍ସ ଦିଆଯାଉ, ଆମର ଦାବି ଅଛି। ଆହୁରି ଗୋଟେ ଦାବି ଅଛି କି ଆମର 9 ଗୋଟି ଦାବି ଅଛି। ଆମର ପ୍ରମୁଖ ଦାବି ଏଇଟା, ଆମେ ମରିଗଲେ, ଆମର ଅଙ୍ଗ କଟିଗଲେ ଆମକୁ କିଛି ମିଳୁନି, ଆମେ ଆମ ପିଲା ଅସହାୟ ହେଇଯାଉଛନ୍ତି। ଆମେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଆମର ଜନସାଧାରଣଙ୍କୁ ଆମେ ହଇରାଣ କରିବାକୁ ଚାହିଁନୁ। ଆମେ ବହୁତ ଦିନ
ଫୁଲମାଳ ଦେଉଛନ୍ତି ଡ୍ରାଇଭରମାନଙ୍କୁ, କ'ଣ କୁହନ୍ତୁ?
ଯେ କିଛି ଭାଇ ଅଛନ୍ତି ଅଣସଂଗଠିତ ହେଇକି ଅଛନ୍ତି। ଆଜି ଡ୍ରାଇଭର ସମାଜ, ମାନେ ଡ୍ରାଇଭର ସମାଜରେ ଆମେ ସମସ୍ତେ ସଂଗଠିତ ହେଇସାରିଛୁ। କିଛି ଭାଇ ଅଛନ୍ତି ଅଣସଂଗଠିତ ହେଇକି ଅଛନ୍ତି, ଯେଉଁ ଭାଇମାନଙ୍କର ଲାଇସେନ୍ସ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି। ତାଙ୍କ ପାଇଁ ଆମେ, ଆପଣମାନେ ପୂର୍ବରୁ ଆସିଥିବେ, ଦେଖିଥିବେ, ଏଠି ଦୁଇ ତିନି ଜଣ ଡ୍ରାଇଭର ସେ ମଦ ପିଇ ଗାଡ଼ି ଚଲେଇକି ଆସୁଛନ୍ତି। ତାଙ୍କମାନଙ୍କ ପାଇଁ ଆଜି ଆମ ଡ୍ରାଇଭର ସମାଜ ଆଜି ମାନେ ନିନ୍ଦା ପାଉଛି।
ସେମାନେ ସଂଘରେ ନାହାନ୍ତି?
ସେଇ ଆଜ୍ଞା,
ସେମାନେ ଆପଣ ସଂଘରେ ଅଛନ୍ତି?
ସେମାନେ ଆମ ସଂଗଠନରେ ନାହାନ୍ତି, ସେମାନେ ଅଣସଂଗଠିତ ହେଇକି ଅଛନ୍ତି। ସେଥିପାଇଁ ଆମେ ତାଙ୍କୁ ଫୁଲହାର ଦଉଛୁ ଯେ ଆମେ ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ ଆଜି ଓହ୍ଲେଇ ପଡ଼ିଛି, କିନ୍ତୁ ଆପଣମାନେ ଆଜି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆମେ ଫୁଲହାର ଦେଉଛୁ, ସମ୍ମାନ ଦେଉଛୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।